ନାଇଁ, ଦେଖନ୍ତୁ, ଆମର ଯେଉଁଟା ପୋଲିସ ଡିପାର୍ଟମେଣ୍ଟ କୋଅପରେସନରେ ଚାଲେ, ସମସ୍ତଙ୍କ ସହଯୋଗରେ ଚାଲେ। ଧରନ୍ତୁ ଆକ୍ୟୁଜଟି ଅଲଗା ଜାଗାରେ କେଉଁଠି ଥିବ, ତେଣୁ ସେ ଅଞ୍ଚଳର ପୋଲିସର ସହାୟତା ନିଆଯାଏ ବହୁତ ସମୟରେ। ଏଭଳି ଭାବେ ଆମ ଜିଲ୍ଲାରେ ମଧ୍ୟ ବହୁତ ସମୟରେ ଆକ୍ୟୁଜ୍ ଥିଲେ ମଧ୍ୟ ଆମେ ମଧ୍ୟ ଆରେଷ୍ଟ କରିକି ବାହାର, ଏଭଳି ଜିଲ୍ଲା ତ ନୁହେଁ, ବାହାର ରାଜ୍ୟରୁ ମଧ୍ୟ ପୋଲିସ ଆସନ୍ତି। ତେଣୁ ଏଇଟା ଗୋଟେ ପୋଲିସର ଏଇଟା ଗୋଟେ ପ୍ରୋସେସ୍, ସେଥିରେ କିଛି ମାନେ ଦ୍ୱିଧା କିଛି ନାହିଁ। ଦେଖନ୍ତୁ, ସେଇ ଯେଉଁ କେସ୍ ଯେଉଁଠି ହେଇଥିଲା ଆମର ବନ୍ତ ଥାନାରେ, ସେଇ କେସ୍ ସଙ୍ଗରେ ଯେଉଁ ଅଭିଯୁକ୍ତ ଥିଲେ ଦୁଇ ଭାଇ, ଯେ ହିରଲ ମୋଦିଙ୍କର ସ୍ୱାମୀ ଓ ତାଙ୍କର ଦିଅର, ତାଙ୍କୁ ଗିରଫ କରାହେଇଛି। ସେ ବର୍ତ୍ତମାନ ଆମର ବନ୍ତ ପୋଲିସ କଷ୍ଟଡିରେ ଅଛନ୍ତି। ଆମର ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ନିଆଯିବା କଥା ଆଇନ ଅନୁଯାୟୀ ନିଆଯିବ ତାଙ୍କ ବିରୁଦ୍ଧରେ। ଅଭିଯୁକ୍ତମାନେ ବର୍ତ୍ତମାନ ଆମ କଷ୍ଟଡିରେ ଅଛନ୍ତି, ବନ୍ତ ଥାନାରେ ଅଛନ୍ତି। ଦେଖନ୍ତୁ, ଆମର ଯେଉଁଟା ପୋଲିସ ଡିପାର୍ଟମେଣ୍ଟ କୋଅପରେସନରେ ଚାଲେ, ସମସ୍ତଙ୍କ ସହଯୋଗରେ ଚାଲେ। ଧରନ୍ତୁ ଆକ୍ୟୁଜଟି ଅଲଗା ଜାଗାରେ କେଉଁଠି ଥିବ, ତେଣୁ ସେ ଅଞ୍ଚଳର ପୋଲିସର ସହାୟତା ନିଆଯାଏ ବହୁତ ସମୟରେ। ଏଭଳି ଭାବେ ଆମ ଜିଲ୍ଲାରେ ମଧ୍ୟ ବହୁତ ସମୟରେ ଆକ୍ୟୁଜ୍ ଥିଲେ ମଧ୍ୟ ଆମେ ମଧ୍ୟ ଆରେଷ୍ଟ କରିକି ବାହାର, ଏଭଳି ଜିଲ୍ଲା ତ ନୁହେଁ, ବାହାର ରାଜ୍ୟରୁ ମଧ୍ୟ ପୋଲିସ ଆସନ୍ତି। ତେଣୁ ଏଇଟା ଗୋଟେ ପୋଲିସର ଏଇଟା ଗୋଟେ ପ୍ରୋସେସ୍, ସେଥିରେ କିଛି ମାନେ ଦ୍ୱିଧା କିଛି ନାହିଁ, ଅସୁବିଧା କିଛି ନାହିଁ। ତେଣୁ ସେଠି ଆରେଷ୍ଟ କରାହେଲା ତାଙ୍କୁ, ଗିରଫ ସେମାନେ ଅଟକ ରଖିଥିଲେ। ତାପରେ ଯେହେତୁ ଏଠାରେ କେସ୍ ଥିଲା, ଆମେ ତାଙ୍କୁ ଏଠୁ ଗିରଫ କରିକି ଆଣିଛୁ। ଯାହା ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ କିନ୍ତୁ ଆପଣ ଗଣମାଧ୍ୟମ ବୟାନ ଦେଇଛନ୍ତି ଯେ ଭଦ୍ରକ ପୁଲିସ କିଛି ସହାୟତା କଲା ନାହିଁ, ବାଧ୍ୟ ହେଇକି ସେମାନେ ଯାଇକି ଉପରସ୍ତର ଅଧିକାରୀମାନଙ୍କୁ ଭେଟିଲେ ଏବଂ ସେଇ ଅନୁଯାୟୀ ଝାରସୁଗୁଡ଼ା ଏସ୍ପିଙ୍କୁ ଦାୟିତ୍ୱ ଦିଆଗଲା।
ନାଇଁ, ଦେଖନ୍ତୁ, ସେଇ ବିଷୟରେ ତ ମୋ ପାଖରେ କିଛି ସୂଚନା ନାହିଁ। ଏଇଟା ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି ଯେ ଦୁଇ ଜଣଙ୍କୁ ଆମକୁ ଯାହା ଖବର ମିଳିଲା, ତାପରେ ଆମେ ସେମାନଙ୍କୁ ଯାଇ ତାଙ୍କ କଷ୍ଟଡିରୁ ଆଣିଛୁ। ସେ ବର୍ତ୍ତମାନ ଆମ କଷ୍ଟଡିରେ ଅଛନ୍ତି। ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆଇନ ଅନୁଯାୟୀ ନିଆଯିବ।